ନମସ୍କାର ବନ୍ଧୁଗଣ। ଆପଣମାନେ ନିଶ୍ଚିତ ଜାଣିଥିବେ କି ତରଙ୍ଗ ସିନେ ପ୍ରଡକ୍ସନ୍ ପ୍ରତ୍ୟେକ ଥର ଲୋକମାନଙ୍କୁ ନୂଆ ନୂଆ ସିନେମାନ ଭେଟି ଦେଇଥାଏ ଏବଂ ତାହା ତରଙ୍ଗ ସିନେ ପ୍ରଡକ୍ସନ୍ ତରଫରୁ ଆଉ ଏକ ନୂଆ ସିନେମା ଆସିବାକୁ ଯାଉଛି, ଯାହାର ନାମ ହେଉଛି ବିଛା ଗ୍ୟାଙ୍ଗ। ଏହି ଫିଲ୍ମର ଡାଇରେକ୍ଟର ସଞ୍ଜୟ ନାୟକ ଅଛନ୍ତି ଏବଂ ଏହି ଫିଲ୍ମରେ ଯିଏ ଷ୍ଟାର କାଷ୍ଟ ଭାବରେ ନଜର ଆସିବେ, ସେ ହେଉଛନ୍ତି ଦୀପକ, ଆଲିନ, ପିଣ୍ଟୁ ନନ୍ଦ, ଲୁଲୁ ଭାଇ, ପୁଷ୍ପା ପଣ୍ଡା, ବୀରେନ ମିଶ୍ର, ପ୍ରଦୀପ ପ୍ରମୁଖ ସମସ୍ତେ ଅଟନ୍ତି। ଏବଂ ଏହି ମଧ୍ୟ ତରଙ୍ଗ ସିନେ ପ୍ରଡକ୍ସନ୍ ଘୋଷଣା କରିଛି ଯେ ଏହି ସିନେମାଟିର ଭୁବନେଶ୍ୱର ଜୋର ଜବରଦସ୍ତ ସୁଟିଂ ମଧ୍ୟ ଚାଲିଛି। ଏହି ସିନେମାରେ ନୂଆ ଅଭିନେତ୍ରୀ ଭାବରେ ଅଭିନୟ କରିଛନ୍ତି ଆଲିନ। ଆଲିନ ଅଭିନୟ କରିଥିବା ଏହି ଫିଲ୍ମ ବିଛା ଗ୍ୟାଙ୍ଗକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ମାତ୍ରାରେ ଚର୍ଚ୍ଚା ଜୋର ଧରିଛି। ଏହି ବିଛା ଗ୍ୟାଙ୍ଗ ସିନେମାଟି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଅଭିନେତା, ଅଭିନେତ୍ରୀ ଓ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ଏହି ଫିଲ୍ମର ମଧ୍ୟ କାହାଣୀ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ଏହି ଫିଲ୍ମ ମଧ୍ୟରେ ସମସ୍ତଙ୍କ ଫିଲ୍ମ ଠାରୁ ନିଆରା ଅଟେ, କାରଣ ଏହି ଫିଲ୍ମଟି ହେଉଛି ବିଛାମାନଙ୍କ ସମ୍ପର୍କରେ। ଏହା ଏକ ଓରିଜିନାଲ କଣ୍ଟେଣ୍ଟ ଉପରେ ହିଁ ଆଧାରିତ ହେବାକୁ ଯାଉଛି। ଆଜ୍ଞା ହଁ, ଦର୍ଶକମାନେ ଏହି ଫିଲ୍ମକୁ ଦେଖି ବେଶ ଉତ୍ସାହିତ ଅଛନ୍ତି, କାରଣ ତାଙ୍କର ବିଶ୍ୱାସ ଅଛି କି ଏହି ସିନେମାଟି ନିଶ୍ଚିତ ଭାବରେ ସୁପରହିଟ୍ ହେବାକୁ ଯାଉଛି। ଏହି ଫିଲ୍ମର ଟ୍ରେଲର ମଧ୍ୟ ଖୁବ୍ ଭଲ ହୋଇଛି। ତେବେ ଆପଣମାନେ ଏହି ଫିଲ୍ମ ଦେଖିବାକୁ କେତେ ମାତ୍ରାରେ ଇଚ୍ଛା ଅଛି, ତାହା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିଯିବେ ନାହିଁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।